ବୁଲିବାକୁ ଯିବା କହୁନ। ସେ ହାଇ ହାଇ କରେ। ଜିରାଙ୍ଗ ବୁଲିବାକୁ ଯିବା, ବୋଟିଂ କରିବା। ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଅଛୁ ଏବେ ଜିରାଙ୍ଗ ମନାଷ୍ଟ୍ରିରେ, ଯେଉଁଟାକି ଗଜପତିର ବହୁତ ଫେମସ୍ ଗୋଟେ ପ୍ଲେସ୍, ଫେମସ୍ ଟୁରିଷ୍ଟ ପ୍ଲେସ୍। ତ ଏଇଟା ଆମ ଘରର, ମାନେ ଆଈଙ୍କ ଗାଁର ବହୁତ ପାଖରେ ରହୁଛି। ଆଣ୍ଡ ମୁଁ କେବେ ବି ଛୋଟବେଳୁ ଏ ଟପ୍କୁ ଆସିବାକୁ ଜମା ବି ମାନେ ସୁଯୋଗ ପାଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଏଇଠୁ ପୁରା ଏରିଆର ନ୍ୟାଚୁରାଲ୍ ଭ୍ୟୁ ଯେଉଁଟା ରହୁଛି, ପୁରା ମସ୍ତ। ଆଉ ଯେଉଁ ହାଇଟ୍ରେ ଅଛି, ସେଥିପାଇଁ ବୋଲି ପୁରା ପବନଟା ମସ୍ତ ହେଉଛି। ମୁଁ ଆପଣମାନଙ୍କୁ ଭ୍ୟୁଟା ଜଷ୍ଟ ଦେଖାଉଛି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଭ୍ୟୁଟା ଖାଲି କେମିତି ରହୁଛି। ଏଇଠି ଦେଖନ୍ତୁ, ୱାଓ, ପୁରା ମାନେ ସେ ଚାଷ ଜମି। ଏପଟେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ପୁରା, ୱାଓ। ଆଣ୍ଡ ମୁଁ ଦେଖାଉଛି ପୁରା ଜିରାଙ୍ଗର ଯେଉଁଟା। ଆଣ୍ଡ ଭିତରକୁ ବି ଫୋନ୍ ଆଲାଉ ନାହିଁ, ବଟ୍ ମୁଁ ଚାନ୍ସ ମାଗିକି ଭିତରେ କିଛି ଫଟୋ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। Just see the view. Just ଭ୍ୟୁଟା ଦେଖନ୍ତୁ, ୱାଓ, ପୁରା ଏକ୍ସଟ୍ରିମଲି ଆମେଜିଂ ଲାଗୁଛି ବାବେ। ହେ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଟପ୍ରେ ଭ୍ୟୁଟା କେତେ ସୁନ୍ଦର ରହୁଛି। ଏଇଠି ଆମେ ଆସିଛୁ କି ଜିରାଙ୍ଗ ପାଖରେ ଏବେ ଗୋଟେ ପାଣି ଭିତରେ ଗୋଟେ କ୍ୟାଫେ ଭଳିଆ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ପାଣି ଭିତରେ କ୍ୟାଫେରେ ଆକ୍ଚୁଆଲି ଗୋଟେ ବନ୍ଧ ଅଛି, ସେ ବନ୍ଧ ଏଇଟା ହେଉଛି ସେ ବନ୍ଧ, ଆଉ ଏଇଟା ହେଲା ସେ କ୍ୟାଫେ। ବହୁତ ସୁନ୍ଦର ଲାଗୁଛି, ପୁରା ଆସ୍ଥେଟିକ୍ ଭାଇବ୍ ଦେଉଛି। ଆଗକୁ ପୁରା ମୋମୋର ଷ୍ଟଲ୍ ଅଛି, ମସ୍ତ ମସ୍ତ ଆପଣଙ୍କୁ ଚାଇନିଜ୍ ଫୁଡ଼୍ ସବୁ ମିଳିଯିବ। Just see the vibe. And ସେଇଠି ହେଉଛି ଆମର ବୋଟିଂ। ଆମେ ଯିବା ବୋଟିଂ ପାଇଁ। ଏପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଛି, ସେଥିପାଇଁ ମୁଁ ଟିକେ ଆଭଏଡ଼ କରିଦେଉଛି। ହ୍ୟାଲୋ, ସୋ ଏବେ ଆମେ ବୋଟିଂ କରୁଛୁ। ବୋଟିଂ ବହୁତ ଦିନ ହେଲାଣି ଷ୍ଟାର୍ଟ ହେଇକି, ବାକି ଏବେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି ବୋଟିଂ କରୁଛି ଜିରାଙ୍ଗରେ। ଆଣ୍ଡ ବୋଟିଂରେ
ଅଧିକ ତାକେ ଦଉଛନ୍ତି।
ସମସ୍ତେ ଏବେ ଏବେ ଷ୍ଟାର୍ଟ ହେଇଛି ତ ଟିକେ ଟିକେ ଡରରେ ଅଛନ୍ତି।
କିଏ ଡର? ମତେ ଡର ଲାଗୁନି।
ହାଏ ଆଣ୍ଟି, ଥରଥର ଥରଥର, ହାର୍ଟ ବିଟ୍ ବଢିଲାଣି କି?
ଓକେ, ବଢିଲାଣି।
ଭୂମି, ଏଇଠୁ ପୁରା କ୍ୟାଫେ ପୁରା ମସ୍ତ ଲାଗୁଛି, ମସ୍ତ। କେମିତି ଲାଗୁଛି? ଡର ଲାଗୁଛି? ଆଉ ଡର ଲାଗୁନି ନା?
ଏଟା କାଢିକି ସଫା ଭଲ।
ସୁନ୍ଦର। କେମିତି ଲାଗୁଛି ମାଇ?
ବଢିଆ ଲାଗୁଛି।
ତମେ ଆଗରୁ ବସିଥିବ ତ?
ହଁ।
ତ ହେଲା ଆଉ। ପ୍ରଭୁ, how is that? ଏପଟେ ଏପଟେ ଦେଖେ ମାମା, ହାଇ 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 କରିଦେ। ସୋ ଗାଇସ୍, ଆପଣମାନେ ଯିଏ ବି ଆସିନାହାନ୍ତି ଏବେ ଟାଇମ୍ରେ, ମାନେ ଏଇ ଟାଇମ୍ରେ ଆସନ୍ତୁ ପ୍ଲିଜ୍। ମାନେ ଆପଣ ବୋଟିଂର ବି ମଜା ନେଇପାରିବେ। ଯେଉଁମାନେ ବି, ମୁଁ ଜାଣିଛି ପ୍ରାୟ ଜଣ ଆସିଥିବେ, କାହିଁକିନା ଜିରାଙ୍ଗ ଟେମ୍ପଲ୍ ବହୁତ ଫେମସ୍। ବାକି ବୋଟିଂର ଏକ୍ସପିରିଏନ୍ସ ଏଇଠି ନେଇନଥିବେ। ଆଣ୍ଡ ଏତେ ସୁନ୍ଦର କେଫେ, ଏତେ ବଢ଼ିଆ ବଢ଼ିଆ ହେଲାଣି, ସେପଟେ କଷ୍ଟ୍ୟୁମ୍ ବି ମିଳୁଛି, ଆପଣ ନେଇକି ଫଟୋ ସୁଟ୍ କରିପାରିବେ। Pre wedding, post wedding, wedding ସବୁ ପ୍ରକାରର ଫଟୋ ସୁଟ୍ ହେଉଛି। ଏତେ ବଢ଼ିଆ ଭ୍ୟୁର ଏନ୍ଜୟ କରିପାରିବେ। ଆଣ୍ଡ ଲକିଲି ଆଜି ଏତେ ବଢ଼ିଆ ୱେଦର ରହିଛି, ଏତେ ମସ୍ତ ଲାଗୁଛି, ମାନେ ମୁଁ ୱାର୍ଡ଼ରେ ବି କହିପାରିବିନି। Just see how beautiful.
ଟିକେ ପ୍ରଭୁ।
ପ୍ରଭୁ ଆଉଛି, ପ୍ରଭୁ ପଳିଆ ଧର ପ୍ରଭୁ।
ଷ୍ଟାଚୁ କିନ୍ ନବା କୋନ ଏ ପୁରା।
ହଁ, ନୋ ନୋ।
ଆଗ କନା ପଛ।
ଏପଟକୁ ବୁଲ।
ହଁ, ଆଳୁ ଚଟଣି।
ଭଲ ଲାଗୁଛି।
ବହୁତ ଟେଷ୍ଟ।
ହୁଁ, ଭଲ ଖ ଆଗେ।
ଏମିତି ଗରମ ଅଛି, ତା ଜିଭଟା ପୋଡ଼ିଯିବ।
ଟିକେ ଥଣ୍ଡା ହବ ନା କ'ଣ?
ଥଣ୍ଡା।
ମାମା, ଭଲ ଲାଗୁଛି। ସେ ସସ୍ ଏକା ଖାଉଛି।
ଆଳୁ ଚଟଣି ରେ। ଖାଇ ନା, ପୋଡ଼ିଗଲା।